Good morning, children. ଆଜିର କ୍ଲାସ୍ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓଡ଼ିଶାର ଅନଲାଇନରେ ଯୋଗଦାନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା Advent of food production of ancient human, ମାନେ ପ୍ରାଚୀନ ମଣିଷର ଖାଦ୍ୟ ସଂଗ୍ରହ ଆଉ ଶିକାରୀ ଜୀବନ କିଭଳି ଆରମ୍ଭ ହୋଇଥିଲା ଏବଂ ସେ ଖାଦ୍ୟ ଉତ୍ପାଦନକୁ କିଭଳି ତ୍ୱରାନ୍ୱିତ କରିଥିଲା, ସେ ସମ୍ପର୍କରେ ଆଜିର ଆଲୋଚନା। ପିଲାମାନେ, ପ୍ରାଚୀନ ପ୍ରସ୍ତର ଯୁଗୀୟ ମାନବର ଖାଦ୍ୟ ଉତ୍ପାଦନ ପ୍ରଣାଳୀ ସମ୍ପର୍କରେ ଆଲୋକପାତ କରିବା ବେଳେ ନିଷ୍କର୍ଷରେ ଉପନୀତ ହେବାକୁ ହୁଏ ଯେ ଏହା ନୂତନ ପ୍ରସ୍ତର ଯୁଗର ଆଦ୍ୟ ପର୍ଯ୍ୟାୟ ଯାଏ, ନୂତନ ପ୍ରସ୍ତର ଯୁଗର ଆଦ୍ୟ ପର୍ଯ୍ୟାୟ ମାନେ ହେଉଛି ପ୍ରଥମ ପର୍ଯ୍ୟାୟ ଯାଏ, ପ୍ରଥମ ପର୍ଯ୍ୟାୟ ଯାଏ ସମ୍ପୂର୍ଣ୍ଣ ରୂପରେ ଅବିକଶିତ ଥିଲା, ସମ୍ପୂର୍ଣ୍ଣ ରୂପରେ ଅବିକଶିତ ଥିଲା। ଏହା ଜ୍ୟାମିତିକ ଜଟିଳତା ଦେଇ ଗତି କରିନଥିଲା ସତ, କିନ୍ତୁ ଏହାର ସମସ୍ତ ସମାଧାନ ସୂତ୍ର, ପ୍ରାଚୀନ ପ୍ରସ୍ତର ଯୁଗୀୟ ମାନବର, ପ୍ରାଚୀନ ପ୍ରସ୍ତର ଯୁଗୀୟ ମାନବର ଅନୁଭୂତିର ଏକ ଅନୁଶୀଳନ ଥିଲା ଏବଂ ସେହି ଅନୁଭୂତିର ଅବଗୁମ୍ଫିତ ପର୍ଯ୍ୟାୟ ଦେଇ ସେ ତାକୁ ଅନୁଭବ କରିଥିଲା। ଅବଗୁମ୍ଫିତ ଅନୁଭୂତିର ପିରାମିଡ଼ ମଧ୍ୟରେ ସେ ଯାହା ସଂରକ୍ଷଣ କରି ରଖିଥିଲା, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଖାଦ୍ୟ ସଂଗ୍ରହ ପାଇଁ ତାକୁ ସାହାଯ୍ୟ କରିଥିଲା ଏବଂ ନୂତନ ପ୍ରସ୍ତର ଯୁଗରେ ବିକଶିତ ମସ୍ତିଷ୍କର ଗବାକ୍ଷ ମଧ୍ୟ ଦେଇ ଆତ୍ମପ୍ରକାଶ କରିଥିଲା ଏବଂ ଇତିହାସର ନିଶବ୍ଦ ସ୍ରୋତରେ, ଇତିହାସର ନିଶବ୍ଦ ସ୍ରୋତରେ କ୍ରମେ ଗତିଶୀଳ ହେଲା। ପିଲାମାନେ, ପ୍ରାଚୀନ ମାନବର ମୌଳିକ ଜୀବନ ଚର୍ଯ୍ୟା ଏବଂ ଖାଦ୍ୟ ଉତ୍ପାଦନ ପ୍ରକ୍ରିୟା କେଉଁ ପରିସ୍ଥିତିରେ ଓ କେଉଁ ପରିବେଶରେ, କେଉଁ ପରିସ୍ଥିତିରେ ଓ କେଉଁ ପରିବେଶରେ କ୍ରମ ବିକାଶ ହୋଇଥିଲା, ତାହା ଆଜି ବି ଗବେଷଣା ସାପେକ୍ଷ। ତାମାନେ ଗବେଷକମାନଙ୍କୁ ତା ଉପରେ କାମ କରିବାକୁ ପଡ଼ିବ ଏବଂ ଏହା ଆଜି ବି ଦ୍ୱନ୍ଦ୍ୱର କୁହେଳିକା ମଧ୍ୟରେ ରହିଛି। ତେବେ ଏହା ସତ୍ୟ ଯେ ପୁରାତନ ପ୍ରସ୍ତର ଯୁଗ ମଣିଷ କ୍ରମେ କୃଷି ଓ ପଶୁପାଳନକୁ ନିଜର ଆବଶ୍ୟକତା ଅନୁଯାୟୀ ଜୀବିକା ରୂପେ ଗ୍ରହଣ କରିନେଇଥିଲା। ପ୍ରାଚୀନ ମାନବର ଖାଦ୍ୟ ଉତ୍ପାଦନ ପ୍ରକ୍ରିୟା ସମ୍ପର୍କରେ ମୁଖ୍ୟତଃ ତିନୋଟି ମତବାଦ କଳ୍ପନା କରାଯାଇପାରେ। So there are three opinions about the food production of ancient human. ଏକରେ କ'ଣ? ହୋଲିସିନ୍ ଯୁଗର ପ୍ରାରମ୍ଭରେ, ନମ୍ବର 1, ହୋଲିସିନ୍ ଯୁଗର ପ୍ରାରମ୍ଭରେ ଜଳବାୟୁର ପରିବର୍ତ୍ତନ ମାନେ କ୍ଲାଇମେଟିକ୍ ଚେଞ୍ଜ ଦୁଇରେ ଲେଖିବା ଜନସଂଖ୍ୟା ବୃଦ୍ଧି ମାନେ ପପୁଲେସନ୍ ଗ୍ରୋଥ୍ ଏବଂ 3 ନମ୍ବର ଲେଖିବା ସାଂସ୍କୃତିକ ଓ କାରିଗରୀ ବିଦ୍ୟାର ବିକାଶ, ତାମାନେ evolution of cultural and technological strategy. ତେବେ ମନେ ହୁଏ ଯେ ପ୍ରାଚୀନ ପ୍ରସ୍ତର ଯୁଗର ଅନ୍ତିମ ପର୍ଯ୍ୟାୟରେ, ପ୍ରାଚୀନ ପ୍ରସ୍ତର ଯୁଗର ଅନ୍ତିମ ପର୍ଯ୍ୟାୟରେ ଉନ୍ନତ ଅସ୍ତ୍ରଶସ୍ତ୍ର ବ୍ୟବହାର ତାର ଏହି ରୂପାନ୍ତରଣ ପାଇଁ ପ୍ରେରଣା ଯୋଗାଇଥିଲା। ନୂତନ ପ୍ରସ୍ତର ଯୁଗର ବିକଶିତ ଅସ୍ତ୍ରଶସ୍ତ୍ର ଗୁଡ଼ିକ ତାକୁ ଏ ଦିଗରେ ସାହାଯ୍ୟ କରିଥିଲା ଏବଂ ସେହି ଅସ୍ତ୍ରଶସ୍ତ୍ର ଗୁଡ଼ିକ ମଧ୍ୟରେ ମୁଖ୍ୟ ଥିଲା ପାଷ୍ଟେଲ୍ସ, ମୋର୍ଟାର୍ସ, ଗ୍ରାଇଣ୍ଡର୍ସ ଏବଂ ପାଉଣ୍ଡର୍ସ ଇତ୍ୟାଦି। ଏହାଛଡ଼ା ସେତେବେଳେ ସେ ଉଦ୍ଭାବନ କରିଥିବା ଏକ୍ସ ମାନେ ଟାଙ୍ଗିଆ ଓ ସିକିଲ୍ସ ମାନେ ଦା ଭଳିଆ ଗୋଟେ ଯନ୍ତ୍ର ସେମାନଙ୍କର ଅନ୍ୟତମ ପ୍ରେରଣା ଥିଲା, ଯାହାକି ପ୍ରାଚୀନ ମାନବକୁ ଖାଦ୍ୟ ଉତ୍ପାଦନ ପାଇଁ ଉତ୍ସାହ ଯୋଗାଇଥିଲା। ଫଳତଃ ସେମାନେ ସମ୍ଭବତଃ ପ୍ରଥମେ କେତେକ ବଣୁଆ ବୃକ୍ଷ ମାନେ ୱାଇଲ୍ଡ ପ୍ଲାଣ୍ଟସ୍ ଏବଂ ଡୋମେଷ୍ଟିକେଟେଡ୍ ପ୍ଲାଣ୍ଟସ୍ ମାନେ ଘାସ ଇତ୍ୟାଦି ଅମଳ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ନୂତନ ପ୍ରସ୍ତର ଯୁଗର ମାନବ ବିକଶିତ ଉପକରଣ ବ୍ୟବହାର କରି ତାର ସଭ୍ୟତାର ପ୍ରସାର କରିଥିଲା ସତ, କିନ୍ତୁ ସେମାନଙ୍କର ପୂର୍ବଜଙ୍କର ମାନେ ପୁରାତନ ଓ ମଧ୍ୟପ୍ରସ୍ତର ଯୁଗ ମାନବର ମୂଲ୍ୟବାନ ଅନୁଭୂତିକୁ ଅଣଦେଖା କରିନଥିଲା। ଅର୍ଥାତ୍ ସେମାନଙ୍କର ଖାଦ୍ୟ ସଂଗ୍ରହ ଜନିତ ଭ୍ରାମ୍ୟମାଣ ଗୋଷ୍ଠୀଗତ ଶିକାରୀ ଜୀବନ ଓ ଜୀବନ ଭ୍ରାମ୍ୟମାଣ ଗୋଷ୍ଠୀଗତ ଶିକାରୀ ଜୀବନ ଧାରାରୁ ବି ଅନେକ ଅନୁଭୂତି ତଥା ଶୈଳୀକୁ ପାଥେୟ କରି ନେଇଥିଲା ସେ। ମଧ୍ୟପ୍ରସ୍ତର ଯୁଗର ଖାଦ୍ୟ ସନ୍ଧାନ ଜନିତ ସାଉଣ୍ଟା ଅନୁଭୂତି ନୂତନ ପ୍ରସ୍ତର ଯୁଗର ମାନବକୁ ଯେଉଁ ପ୍ରେରଣା ପ୍ରଦାନ କରିଥିଲା, ତାହା ତାର ଖାଦ୍ୟ ଉତ୍ପାଦନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା ଓ କ୍ଷୁଧାଜନିତ ପ୍ରାଥମିକ ଆବଶ୍ୟକତାକୁ ପୂର୍ଣ୍ଣ କରିଥିଲା। କ୍ଷୁଧାଜନିତ ପ୍ରାଥମିକ ଆବଶ୍ୟକତାକୁ ପୂର୍ଣ୍ଣ କରିଥିଲା। ଫଳତଃ ସେ ପଶୁପାଳନ, କୃଷି ପ୍ରଭୃତି କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲା। ଏହା ସ୍ମରଣଯୋଗ୍ୟ ଯେ ବିଶ୍ୱର ପ୍ରତ୍ୟେକ ବୃହତ୍ ସଭ୍ୟତା, ବିଶ୍ୱର ପ୍ରତ୍ୟେକ ବୃହତ୍ ସଭ୍ୟତା ମୁଖ୍ୟତଃ ଛଅଟି କୃଷିଜାତ ପଦାର୍ଥ ଦ୍ୱାରା, ଛଅ ଗୋଟି କୃଷିଜାତ ପଦାର୍ଥ ଦ୍ୱାରା ହିଁ ପ୍ରାଥମିକ ପର୍ଯ୍ୟାୟରେ ସମୃଦ୍ଧ ହୋଇଥିଲା। ତାହେଲେ ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲା ହ୍ୱିଟ୍ ମାନେ ଗହମ, ବାର୍ଲି ଆଉ ମିଲେଟ୍।
ତାପରେ ରାଇସ୍ ବା ଧାନ, ମେଜ୍ ଏବଂ ପୋଟାଟୋ ମାନେ ଆଳୁ। ତେଣୁ ଏହି ଛଅଟି ଶସ୍ୟ ଦାନାକୁ ପ୍ରତ୍ୟେକ ସଭ୍ୟତାର ଇଞ୍ଜିନ୍ ବା ଅଗ୍ରଦୂତ କୁହାଯାଏ। ଇଞ୍ଜିନ୍ ବା ଅଗ୍ରଦୂତ କୁହାଯାଏ। ପଶୁଜାତ ତଥା କୃଷିଜାତ, ପଶୁଜାତ ଆଉ ଗୋଟେ କ'ଣ ହେଲା କୃଷିଜାତ ପ୍ରାଥମିକ ଖାଦ୍ୟ ପଦାର୍ଥରେ ଶରୀର ତଥା ମସ୍ତିଷ୍କକୁ ସମୃଦ୍ଧ କରି ମାନବ କ୍ରମେ ଗୋଷ୍ଠୀଗତ ଜୀବନକୁ ପ୍ରାଧାନ୍ୟ ଦେଇଥିଲା। ମାନବ ପ୍ରଥମେ ଗୋଷ୍ଠୀଗତ ଜୀବନକୁ ପ୍ରାଧାନ୍ୟ ଦେଇଥିଲା। ମଧ୍ୟପ୍ରସ୍ତର ଯୁଗର ଅନ୍ୟତମ ପ୍ରଧାନ ବୈଶିଷ୍ଟ୍ୟ ଥିଲା, ମଧ୍ୟପ୍ରସ୍ତର ଯୁଗର ଅନ୍ୟତମ ପ୍ରଧାନ ବୈଶିଷ୍ଟ୍ୟ ଥିଲା ସେଡିଏଣ୍ଟିଜିମ୍। ସେଡିଏଣ୍ଟିଜିମ୍ ଏବଂ ଏହି ସେଡିଏଣ୍ଟିଜିମ୍ ପ୍ରଭାବରେ ଖ୍ରୀଷ୍ଟପୂର୍ବ 3500ରୁ ଖ୍ରୀଷ୍ଟପୂର୍ବ 10,000 ମଧ୍ୟରେ ଇତିହାସର କେଉଁ ଏକ ନିଷ୍ପନ୍ଦ ସମୟରେ ସ୍ୱତଃ ପ୍ରକ୍ରିୟାରେ ବିନା ରକ୍ତଗତ ସଂଯୋଗରେ ପାରସ୍ପରିକ ସମ୍ପର୍କକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ, ପାରସ୍ପରିକ ସମ୍ପର୍କକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ କୃଷି ଉପରେ ନିର୍ଭରଶୀଳ ଗୋଷ୍ଠୀଗୁଡ଼ିକ, କାହା ଉପରେ? କୃଷି ଉପରେ ନିର୍ଭରଶୀଳ ଗୋଷ୍ଠୀଗୁଡ଼ିକ ନିଜ ନିଜର ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ଏକତ୍ର ବସବାସ କରିବାକୁ ଆରମ୍ଭ କରିଥିଲେ। ଏକତ୍ର ବସବାସ କରିବାକୁ ଆରମ୍ଭ କରିଥିଲେ ଏବଂ ସେମାନେ ବିଶେଷତଃ ବିଭିନ୍ନ ନଦୀର ଅବବାହିକାରେ ସେମାନଙ୍କର ବସତି ସ୍ଥାପନ କରିଥିଲେ, ଯାହାକି କ୍ରମେ ଗ୍ରାମ, ସହର ଓ ସଭ୍ୟତାର ରୂପ ନେଇଥିଲା ଏବଂ ଏଥିପାଇଁ ପଥ ପରିଷ୍କାର କରିଥିଲା, ଅର୍ଥାତ୍ ମାନବ ସଭ୍ୟତାର ବିକାଶ ପାଇଁ ପଥ ପରିଷ୍କାର କରିଥିଲା। ସମୟର ନୀରବ ସ୍ରୋତରେ ମଣିଷ ଧୀରେ ଧୀରେ ବିକଶିତ ହେଲା ଓ କ୍ରମେ ନିଜର ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ପାତ୍ର ନିର୍ମାଣ କରିଥିଲା, ମାଟି ପାତ୍ର ନିର୍ମାଣ କରିଥିଲା ଏବଂ କୁମ୍ଭାର ଚକ ଓ ଅରଟର ଉଦ୍ଭାବନ କଲା। ଲଜ୍ଜା ନିବାରଣ ପାଇଁ ବସ୍ତ୍ର ବୟନ କରିଥିଲା। ତାପରେ ବିଡ୍ ମେକିଂ ମାନେ ମାଳି, ବିଡ୍ ମେକିଂ ତାର ଅନ୍ୟତମ କୃତିତ୍ୱ ଥିଲା। ତାପରେ ଉପର ଆଲୋଚନାରୁ ଏହା ସୁସ୍ପଷ୍ଟ ହୁଏ ଯେ ମଧ୍ୟପ୍ରସ୍ତର ଯୁଗର ଅନ୍ତିମ ଚରଣରେ ଯେଉଁ ପଦକ୍ଷେପ ସବୁ ମଣିଷ ନେଇଥିଲା, ତାହା ନୂତନ ପ୍ରସ୍ତର ଯୁଗର ବିକାଶ ସାଧନକୁ ତ୍ୱରାନ୍ୱିତ କରିଥିଲା ଏବଂ ସମ୍ଭବତଃ ଏହା ନୂତନ ପ୍ରସ୍ତର ଯୁଗର ପ୍ରଥମ ପର୍ଯ୍ୟାୟରୁ ହିଁ ଆରମ୍ଭ କରାଯାଇଥିଲା। ଫଳତଃ ନୂତନ ପ୍ରସ୍ତର ଯୁଗରୁ ତାମ୍ର ଓ ବ୍ରୋଞ୍ଜ ଯୁଗର ଆରମ୍ଭ ପର୍ଯ୍ୟନ୍ତ ମାନବ ସହଜରେ ବିକାଶ ପଥରେ ଆଗେଇ ଗଲା। ତାପରେ ଚକର ଉଦ୍ଭାବନ ହେଲା। ଚକର ଉଦ୍ଭାବନ ଯୋଗୁଁ ମାନବ ବ୍ରୋଞ୍ଜ ଯୁଗରେ ଶଗଡ଼ ଗାଡ଼ି ନିର୍ମାଣ କରିପାରିଥିଲା।
ଏବଂ ଏହି ଶଗଡ଼ ଗାଡ଼ିକୁ ପରିବହନ ବ୍ୟବସ୍ଥାରେ ସେ ବିନିଯୋଗ କରିଥିଲା। ଫଳତଃ ତା'ର ପରିବହନ ବ୍ୟବସ୍ଥା ସୁଗମ ହେଲା। ଉପରୋକ୍ତ ପ୍ରତ୍ୟେକ ବିକାଶର ଧାରା ସମୀକ୍ଷା କରି ଭି ଚାଇଲ୍ଡ ଏହାକୁ ମଧ୍ୟପ୍ରସ୍ତର ଯୁଗର ଏକ ବିପ୍ଳବ ନାମରେ ଆଖ୍ୟାୟିତ କରିଛନ୍ତି। ତେଣୁ ପିଲାମାନେ, ଏହାକୁ ଏକ ବିପ୍ଳବ କୁହାଯାଇପାରେ, କିନ୍ତୁ ତାଙ୍କର ସମାଲୋଚକମାନେ ଏହାକୁ ସଂଘର୍ଷ ଓ ରକ୍ତପାତ ଜନିତ ମଧ୍ୟପ୍ରସ୍ତର ଯୁଗର ସହସା ନାଟକୀୟ ପରିବର୍ତ୍ତନ ନାମରେ ଅଭିହିତ କରିଛନ୍ତି। କିନ୍ତୁ ବାସ୍ତବ ପକ୍ଷରେ ଏହା ପ୍ରାଚୀନ ପ୍ରସ୍ତର ଯୁଗରୁ ନୂତନ ପ୍ରସ୍ତର ଯୁଗ ପର୍ଯ୍ୟନ୍ତ ଏକ ବିବର୍ତ୍ତନର ଧାରା ମାତ୍ର। ଏଥିରେ କୌଣସି ନାଟକୀୟ ପରିବର୍ତ୍ତନ ସଂଗଠିତ ହୋଇଥିଲା ବୋଲି ମନେ ହୁଏ ନାହିଁ କିମ୍ବା ସେଭଳି କୌଣସି ସମ୍ଭାବନା ପରିଦୃଷ୍ଟ ହୁଏ ନାହିଁ। କାରଣ ପ୍ରତିଟି ସ୍ତରରେ ଇତିହାସ ପୂର୍ବ ଅନୁଭୂତିକୁ ସାଉଁଟି ଆଣି ବର୍ତ୍ତମାନର କଷଟି ପଥରରେ ଆବଶ୍ୟକତା ଅନୁଯାୟୀ ତାର ପ୍ରୟୋଗ କରିଥିବା କଥା ଇତିହାସରୁ ସୁସ୍ପଷ୍ଟ ହୋଇଥାଏ, ଇତିହାସରୁ ସୁସ୍ପଷ୍ଟ ହୋଇଥାଏ। ତେଣୁ ଏଥିରୁ ମନେ ହୁଏ, ପୁରାତନ ମଣିଷ ଧୀରେ ଧୀରେ ମଧ୍ୟପ୍ରସ୍ତର ଯୁଗ ଓ ନୂତନ ପ୍ରସ୍ତର ଯୁଗ ଦେଇ ଏକ ପ୍ରଗତିଶୀଳ ବିକଶିତ ଜୀବନଧାରାକୁ ଆପଣେଇ ନେଇଥିଲା। ଆଜି ପାଇଁ ଏତିକି, ସମୟ ହେଲାଣି। ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା ଗବେଷକମାନଙ୍କର ପ୍ରୟାସ କ'ଣ ଥିଲା। ଧନ୍ୟବାଦ।